ଅଭିଜ୍ଞ ଆଇନଜୀବୀ, ଗରିବ ଅସହାୟଙ୍କ ନିମନ୍ତେ ସହାୟତାର ହାତ, ପୁରୀ ପୌରସଂସ୍ଥାର ଦୁଇଥର ନଗରପାଳ, ବରେଣ୍ୟ ରାଜନେତା ସ୍ୱର୍ଗତ ଦ୍ୱାରକାନାଥ ଦାସଙ୍କର 34ତମ ପୁଣ୍ୟତିଥି ଅବସରରେ ମନୋଜ୍ଞ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବର୍ଷିୟାନ ସାରସ୍ୱତ ସାଧିକା ତଥା ସମାଜସେବୀ, ସତ୍ୟବାଦୀ ଯୁଗର ଅନ୍ୟତମ ପଞ୍ଚସଖା, ପ୍ରବୀଣ ବାଗ୍ମୀ ତଥା ଓଡ଼ିଶା ବିଧାନସଭାର ଭୂତପୂର୍ବ ବାଚସ୍ପତି ପଣ୍ଡିତ ନୀଳକଣ୍ଠଙ୍କ କନିଷ୍ଠ କନ୍ୟା ତଥା ସ୍ୱର୍ଗତ ଦ୍ୱାରକାନାଥ ଦାସଙ୍କ ଧର୍ମପତ୍ନୀ ରମାଦେବୀ ମଞ୍ଚାସୀନ ଥିବାବେଳେ ଏଥିରେ ଅଧ୍ୟକ୍ଷତା କରିଥିଲେ ଡାକ୍ତର ଦେବପ୍ରସାଦ ଦାସ। ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପ୍ରାକ୍ତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ଓ ରାଜ୍ୟ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ମଧୁସୂଦନ ଦାସ ଏଥିରେ ଯଥାକ୍ରମେ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପାର୍ଘ୍ୟ ପ୍ରଦାନ ଏବଂ ସ୍ୱର୍ଗତ ଦାସଙ୍କ ଭାଣିଜୀ ଅଧ୍ୟାପିକା ବାସନ୍ତୀ ଦେବୀଙ୍କ ଦ୍ୱାରା ଶ୍ରୀ ଗୀତଗୋବିନ୍ଦ ଗାନ ପରେ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନିଜର ବକ୍ତବ୍ୟରେ ମୁଖ୍ୟ ବକ୍ତା ପ୍ରସାଦ ହରିଚନ୍ଦନ ନିମାପଡ଼ା ବାମନାଳର ଜମିଦାର ପରିବାରରୁ ଆସି ସ୍ୱର୍ଗତ ଦାସ କିପରି ସମାଜର ଅତି ଉଚ୍ଚସ୍ତରକୁ ଉଠି ପାରିଥିଲେ ତାହା ବର୍ଣ୍ଣନା କରିଥିବା ବେଳେ ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ସ୍ୱର୍ଗତ ଦାସଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପୁରୀର ବର୍ଷିୟାନ ଆଇନଜୀବୀ ଅନିଲ କୁମାର ରାୟଙ୍କୁ ହରିହର ବାହିନୀପତି ସ୍ମୃତି ସମ୍ମାନ ପ୍ରଦାନ କରାଯିବା ସହ ବିଜ୍ଞାନ, ସାହିତ୍ୟ ଓ ସେବା କ୍ଷେତ୍ରରେ ସତ୍ୟନାରାୟଣ ମିଶ୍ର ଓ ଡକ୍ଟର ନରହରି ମିଶ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମା ରମାଦେବୀଙ୍କ ଆଶୀର୍ବଚନ ପରେ ବର୍ଷିୟାନ ଶିକ୍ଷାବିତ୍ ତଥା ସାରସ୍ୱତ ସାଧକ ଶିବସୁନ୍ଦର ମିଶ୍ର ଶେଷରେ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଂଗଠକ ଉମେଶ ଚନ୍ଦ୍ର ଦାସ ଓ ଶିକ୍ଷାବିତ୍ ଉଲ୍ଲାସବାଳା ଦାସ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଦ୍ୱାରକାନାଥ ଦାସ ସ୍ମୃତି ସଂସଦର ସମ୍ପାଦକ ଆଡଭୋକେଟ ଅଞ୍ଜନ କୁମାର ହୋତା କାର୍ଯ୍ୟକ୍ରମକୁ ସଂଯୋଜନା କରି ନିଜର ଶବ୍ଦ ସଂଯୋଜନା ଦ୍ୱାରା ସମସ୍ତଙ୍କୁ ବିମୋହିତ କରିବାରେ ସକ୍ଷମ ହୋଇଥିଲେ। କାର୍ଯ୍ୟକ୍ରମରେ ସହରର ବହୁ କବି, କବୟିତ୍ରୀ, ସାମାଜିକ କର୍ମୀ, ନାରୀ ସେବା ସଂଘର କାର୍ଯ୍ୟକର୍ତ୍ତୀଗଣ ଓ ସ୍ୱର୍ଗତ ଦାସଙ୍କର ସମ୍ପୂର୍ଣ୍ଣ ପରିବାର ଉପସ୍ଥିତ ଥିଲେ।
ବହୁତ ଭଲ ଅନୁଭବ କରୁଛି, କାରଣ ଏ ଯେଉଁ ସମ୍ମାନ, ହରିହର ବାହିନୀପତି ସ୍ମୃତି ସମ୍ମାନ, ସେ ଗୋଟେ ସେବା ମନୋବୃତ୍ତିର ସମ୍ମାନ। ଆମର ଓକିଲଖାନାରେ ପ୍ରାୟ 1500 ଓକିଲ ଅଛନ୍ତି। ମୋର କାମରେ ଦ୍ୱାରିକାନାଥ ଦାସ ସ୍ମୃତି କମିଟି ଯାଞ୍ଚ କରିଛନ୍ତି। ଯାଞ୍ଚ କଲା ପରେ ମୋ ଯେଉଁ ସେବା ମନୋବୃତ୍ତି, ଯାହା ମୁଁ ଏଇନେ କହିଲି, ସେ ସେବା ମନୋବୃତ୍ତିରେ ବୋଧେ ସେ ଠିକ୍ ଭାବିକିରି ମୋତେ ଏ ସମ୍ମାନ ଦେଇଛନ୍ତି।
ମୁଁ ଅଞ୍ଜନ ହୋତା, ଦ୍ୱାରିକାନାଥ ଦାସ ସ୍ମୃତି ସମିତି ପୁରୀର ସାଧାରଣ ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ସ୍ୱର୍ଗତ ଦାସଙ୍କର 34ତମ ଶ୍ରାଦ୍ଧବାର୍ଷିକୀ ଆଜି। ତାଙ୍କର ଦେହାନ୍ତ ହୋଇଥିଲା 1989 ମସିହା ଜୁନ୍ 17 ତାରିଖରେ। ସେହି ଧାରାରେ ଆମେ ପ୍ରତ୍ୟେକ ବର୍ଷ କରିଆସିଛୁ। କରୋନା ସମୟରେ ଯେଉଁ କଟକଣା ଥିଲା, ଆମେ ମେମ୍ବରମାନେ ଭର୍ଚୁଆଲି ମୋବାଇଲ ସାମ୍ନାରେ ଆମେ ତାକୁ କରିଥିଲୁ ଜୁମ୍ ମାଧ୍ୟମରେ। ଠିକ୍ ଅଛି, କାର୍ଯ୍ୟକ୍ରମ ସବୁ ବର୍ଷ ଚାଲିଛି। ପୂଜ୍ୟ ପୂଜାର ଏକ ପ୍ରତୀକ, ଭଲ ମଣିଷକୁ ସମ୍ମାନ ଦେବା, ଦେହାବସାନ ପରେ ମଧ୍ୟ ତା'ର ସ୍ମୃତି ଗାନ କରିବା, ଗୁଣଗାନ କରିବା, ଅନ୍ୟମାନଙ୍କୁ ଭଲ ମଣିଷ ହେବା ପାଇଁ ପ୍ରୋତ୍ସାହିତ କରାଇବା, ବିପଦରେ ପଡ଼ିଥିବା ମେଧାବୀ ଛାତ୍ର ଏବଂ ପୀଡ଼ିତ ଜନତାକୁ ସହଯୋଗ କରିବା ଆମର ପ୍ରଥମ ଲକ୍ଷ୍ୟ ଏବଂ ଆଭିମୁଖ୍ୟ, ଯାହା ଆଜି ପର୍ଯ୍ୟନ୍ତ ଆମେ କରିଚାଲିଛୁ। ଆଗରୁ ଅନେକ କିଛି କାର୍ଯ୍ୟକ୍ରମ ରହିଛି, ସମୟର ଅନୁମତି ନେଇ କେଉଁଟା ଆଗ କେଉଁଟା ପଛ ହେଇପାରେ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ସେବା, ଶିକ୍ଷା, ସାହିତ୍ୟ, କଳା, ସଂସ୍କୃତି ସହ ଆଇନ ବ୍ୟବସାୟରେ କ୍ଲାରିଟି ଆଣିବା ବା ସ୍ୱଚ୍ଛତା ଆଣିବା।